ବନ୍ଦେ ମାତରମ୍। ଏହି ସାନ୍ଧ୍ୟ ସମାବେଶ ସାବିତ୍ରୀ ସାଧନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ସାବିତ୍ରୀ ସେମାନଙ୍କ ପାଇଁ ଥିଲେ ଆଶା ଭରସା ଏବଂ ନୟନ ତାରା ସଦୃଶ। ସାବିତ୍ରୀ ସେମାନଙ୍କ ପାଇଁ ଥିଲେ ଆଶା ଭରସା ଏବଂ ନୟନ ତାରା ସଦୃଶ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। She was the star and stay. From all of whom she was the star and the stay. ସେମାନଙ୍କ ପାଇଁ ସାବିତ୍ରୀ ଥିଲେ ଆଶା ଭରସା ଏବଂ ନୟନ ତାରା ସଦୃଶ। ତାରି ଉପରେ ଆମେ ଆଲୋଚନା କରିବା। ପେଜ୍ 8। ଗତକାଲି ଆମେ ଯେତିକି ପଢିଥିଲେ ତାକୁ ଟିକେ ଦେଖିଦେଇ ସାରିଲା ପରେ ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା। ଏତେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁକୁ ତା ଭିତରକୁ ପ୍ରବେଶ କରିଗଲା ମାନେ, ସେଇଥିପାଇଁ ପ୍ରଥମରୁ ଆପଣମାନଙ୍କୁ କୁହାହେଇଥିଲା, ତା ଭିତରକୁ ପ୍ରବେଶ କଲେ ଯଦି ଆପଣମାନେ ସାମାନ୍ୟ ସେଇ ଚେତନା ଭିତରେ ରହିବେ, ଅନ୍ତତଃ ସେଇ ସାବିତ୍ରୀ ଚେତନା ଭିତରେ ଥରେ ରହିବାକୁ ଯଦି ପ୍ରୟାସ କରିବେ, ଯଦି ଆସିଗଲା ତାହେଲେ ଆପଣ ପଶିଯିବା ତ ଯାହା ଯେମିତି ହଉଛି, କିନ୍ତୁ ବାହାରିବା କଷ୍ଟ ହେଇଯିବ। ତେଣୁ ଏଇ ହଉଛି ଜିନିଷ। ଥରେ ସେଇ ମାଙ୍କର ମେଡିଟେସନ ଉପରେ କୋଶ୍ଚିନ୍ ଆନ୍ସରଟାକୁ ମନେ ପକେଇବେ। ମା କହୁଛନ୍ତି, ତୁମେ କେତେ ସମୟ ମେଡିଟେସନ କଲ ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ ସମୟ ଆସିବ, ଇମ୍ପୋର୍ଟାଣ୍ଟ ହଉଛି କେତେବେଳେ ମେଡିଟେସନ ବାହାରିବ, ତାହା ହିଁ ହଉଛି ଆପଣମାନଙ୍କ ପାଇଁ ହଉଛି ଇମ୍ପୋର୍ଟାଣ୍ଟ କଥା। ତେଣୁ ସାବିତ୍ରୀ ଭିତରକୁ ଆପଣ ପ୍ରବେଶ କରୁଛନ୍ତି, ଅନେକ ଦିନରୁ ପ୍ରବେଶ କଲେଣି। ଆପଣମାନଙ୍କର ପ୍ରବେଶ ଯଦି ବେଶ ଆଧାର ଯଦି ପ୍ରସ୍ତୁତ ନଥାନ୍ତା, ତାହେଲେ ଆପଣ କେବେ ବି ଆ ଭିତରେ ବସି ନଥାନ୍ତେ। କିନ୍ତୁ ଏମିତି ଏକ ପ୍ରଶ୍ନ, ତା ଭିତରକୁ ପଶିଗଲେ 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 ପଶିଯିବେ ଯେ ଆଉ ବାହାରିବା ସମ୍ଭବ ହବ ନାହିଁ। ଏଇ ହଉଛି ସାବିତ୍ରୀ ଚେତନା, ଏଇ ହଉଛି ଯୋଗ। କେମିତି ଚାଲିଯିବେ, ରାତି ପାଇଯିବ, ଦିନ ଆସିଯିବ, ଆପଣ କିଛି ବୁଝିପାରିବେ ନାହିଁ। ସେତିକି ବେଳେ ଜାଣିବେ ଯେ ପ୍ରକୃତରେ ମୁଁ ସାବିତ୍ରୀ ଚେତନା ଭିତରେ ଡୁବିକି ରହିଛି। ଯାହା ହଉ, ଗତ ଥର କାଲି ଆମେ ଯାହା ପଢିଥିଲେ, Thus trapped in the gin of earthly destinies, awaiting her ordeal's hour abode, outcast from her inborn felicity, accepting life's obscure terrestrial road, hiding herself even from those she loved, the Godhead greatened by a human fate. Page 8 ଆମେ ପଢିଥିଲେ, ଯାହାର ଭାବାର୍ଥ ହଉଥିଲା ଏମିତି, ତାର ଅର୍ଥ ହଉଛି ଏଇପରି ପାର୍ଥିବ ନିୟତିର ଫାନ୍ଦରେ ପଡ଼ି ସାବିତ୍ରୀ ତାଙ୍କର ଆଗତ ଅଗ୍ନି ପରୀକ୍ଷା ମୁହୂର୍ତ୍ତକୁ ଅପେକ୍ଷା କରି ରହିଲେ। ଆଉ ପଛକୁ ଫେରିବାରେ ନାହିଁ, ଆଉ ଭାବିବାରେ ନାହିଁ, ଆଉ ଚିନ୍ତା କରିବାରେ ମଧ୍ୟ ନାହିଁ। ଆଗକୁ କଣ ଘଟିବ ତାହା ମଧ୍ୟ ଆପଣ ବିଶ୍ଳେଷଣ କରିବାରେ ନାହିଁ। କାରଣ ଦସ୍ ଟ୍ରାପ୍, ପୁରା ଫାନ୍ଦରେ ପଡିଯାଇଛନ୍ତି, ଫାଶରେ ପଡିଯାଇଛନ୍ତି, ବନ୍ଧନ ଭିତରେ ପଡିଯାଇଛନ୍ତି। ତେଣୁ ସେଇଭଳିଆ ସେ କଣ କରୁଛନ୍ତି, ବର୍ତ୍ତମାନ ଅପେକ୍ଷା କରିଛନ୍ତି ସେଇ ଅଗ୍ନି ପରୀକ୍ଷାର ମୁହୂର୍ତ୍ତ କେତେବେଳେ ଆସିବ। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ତାଙ୍କର ଜନ୍ମଜାତ ଆରମ୍ଭ ଆନନ୍ଦ, ଯିଏକି ଜନ୍ମରୁ ଜାତ ହେଇଛି, ଇନବର୍ନ ଫେଲିସିଟି, ନିର୍ବାସିତ ହୋଇ ସେଥିରୁ ସେ ନିର୍ବାସିତ ହେଇଯାଇଛନ୍ତି। ବର୍ତ୍ତମାନ ଏଇ ପୃଥିବୀ ଭିତରେ ରହୁଛନ୍ତି ଯନ୍ତ୍ରଣା, ଦୁଃଖ, ସଂଗ୍ରାମ, ଲଢେଇ ଆରି ଭିତରେ। ଏବଂ ପାର୍ଥିବ ଜୀବନର ଅଜ୍ଞାନତାକୁ, ଅବତରଣକୁ ସ୍ୱୀକାର କରି ନିଜ ପ୍ରୟୋଜନ ମାନଙ୍କ ଠାରୁ ନିଜର ଅସଲ ପରିଚୟକୁ ଲୁଚେଇ ରଖୁଥିଲେ। ସେ କହୁନଥିଲେ କଣ ପାଇଁ ଆସିଛନ୍ତି, କଣ ତାଙ୍କର କର୍ମ, କେତେ ବାଟ ଚାଲିବ, କିଛି କାହାକୁ କହୁନଥିଲେ। ତାରି ଭିତରେ ସେ ନିର୍ବିକାର ଭାବରେ ଚାଲିଥିଲେ। କାରଣ ସେ ଜାଣିଥିଲେ ମତେ ହିଁ କରିବାକୁ ପଡିବ, ଏ ପୃଥିବୀ ଜାଣିପାରିବନି। ଡାକିଦେଲା ସିନା, କଷ୍ଟ ପାଉଥିଲା, ଲାଘବ ପାଇଁ ସିନା ଡାକିଦେଲା, କିନ୍ତୁ ସେ ଉଦ୍ଧାର କରିପାରିବ ନାହିଁ। କଣ କେମିତି ହବ? ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଦେବେ, ଆପଣଙ୍କ ପାଖରେ ବ୍ରାଇଟ୍ ଏକ୍ଜାମ୍ପଲ ଥିବ, ମାନେ ଜାଣିଥିବେ, କଷ୍ଟ ହଉଛି, ରୋଗ ହଉଛି, ଆପଣ ରୋଗକୁ ବଢେଇ ଦେଲେ, ମାନିଲେ ନାହିଁ, ଆସିକିରି ପହଞ୍ଚିଲେ, ରୋଗ ବଢିଗଲା। ଡାକ୍ତର ପାଖକୁ ଯାଉଛନ୍ତି, ଡାକ୍ତର ଚେଷ୍ଟା କରୁଛନ୍ତି, ଆପଣଙ୍କୁ କଷ୍ଟ ହଉଛି, କିଛି କରିପାରିବେ ନାହିଁ, କଷ୍ଟ ହଉଛି, ସେ ଆପଣଙ୍କୁ ଚେଷ୍ଟା କରୁଛନ୍ତି। ଡାକ୍ତର ମଧ୍ୟ ଜାଣି ସାରିଲେଣି ଇଏ ମାନେ ପ୍ରଥମରୁ ଯଦି ଆପଣ ଚେକ୍ କରିଦେଇଥାନ୍ତେ, prevention is better than cure, ବଞ୍ଚି ଯାଇଥାନ୍ତେ। କିନ୍ତୁ ଡାକ୍ତର ମଧ୍ୟ ଜାଣିପାରିଲେନି। ଆପଣ ମଧ୍ୟ ଯାଇ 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 କଷ୍ଟ ହେଲାଣି। ତେଣୁ ତାପରେ କଣ କରିବେ ଜାଣିଛନ୍ତି ନା? ଡାକ୍ତରକୁ ପିଟିବା ଆରମ୍ଭ କରିବେ, ନହେଲେ ତା ନାଁରେ କେସ୍ ନେବା ଆରମ୍ଭ କରିବେ। ତେଣୁ ଏଇ ହଉଛି ଜୀବନ। ଆକୁ ଦଉଛି, ସେ ଚେଷ୍ଟା କରୁଛି ଆପଣଙ୍କୁ ବଞ୍ଚେଇବା ପାଇଁ, କହି ଦଉଛି ରାସ୍ତା ହଉଛି ଠିକ ରାସ୍ତା ଏଇଆ, ଏଇ ରାସ୍ତାରେ ଗଲେ ଆପଣ ବଞ୍ଚିବେ। କିନ୍ତୁ ଆପଣ ବଞ୍ଚିବାକୁ ଚେଷ୍ଟା କରୁନାହାନ୍ତି। ମରିଯିବାକୁ ଆଉ ଘଣ୍ଟାଏ ଥିବ, ଆସିକିରି ପହଞ୍ଚୁଛନ୍ତି। ଡାକ୍ତରକୁ କହୁଛନ୍ତି ତୁ ଚେଷ୍ଟା କର, ଯଦି ନ କରିପାରିବୁ ତାହେଲେ କଣ ନା ଡାକ୍ତର ମାରିଦେଲା ବୋଲିକିରି କେସ୍ କରିଦଉଛନ୍ତି ବା ଡାକ୍ତରକୁ ମିଶିକିରି ତାଙ୍କର ବନ୍ଧୁବାନ୍ଧବ ମିଶି ପିଟିବା ଆରମ୍ଭ କରୁଛନ୍ତି। ଡାକ୍ତର ବା କଣ କରିପାରିବେ? ଚିନ୍ତା କରି ଦେଖନ୍ତୁ। ଟିଚରଙ୍କର ସେଇଭଳି ଅବସ୍ଥା। ପଢେଇ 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 ସ୍କୁଲ ହେଲା ନା, କ୍ଲାସ ହେଲା ନା, ଜଗି ଜଗି ହେଲାନି। ପରୀକ୍ଷା 2 ଦିନ 15 ଦିନ ଅଛି, ତାକୁ କହିବେ, ତାଙ୍କ ଗାର୍ଡିଆନ ଆସିକିରି ପହଞ୍ଚିବେ, ଟିଚରକୁ ଯାଇକିରି ପହଞ୍ଚିବେ, ଗୋଟେ କାମ କର, ମୁଁ ତୋତେ 10,000 ଟଙ୍କା ଦଉଛି, ମୋ ପୁଅଟାକୁ କେମିତି ପାସ୍ କରିବା ବ୍ୟବସ୍ଥା କର। ସେ ପଢିଲା ନାହିଁ, ପଢେଇଲା ନାହିଁ, ସବୁ ତ କଲା ନାହିଁ, ତାକୁ କଣ ଆଉ କପି କରେଇକିରି ପାସ୍ କରିବ ନା କଣ କରିବ? ଜୀବନ ସାରା ସେ ଲାଗିଲା ବି ଆଉ କଣ, ଜୀବନ ସାରା ହେଲାନି, ଯାହା ନହେଲା ମାନେ ବାଳ କାଳେ ତାହା କି ହବ ପାଚିଲା ବେଳେ। ତେଣୁ ସେସବୁ କଣ ହେଲା ନା, ମୁଁ ତୋତେ ଟଙ୍କା ଦେଇଥିଲି, ତୁ ହଁ କରିଥିଲୁ, ତୁ କାହିଁକି ବାଡେଇଲୁନି ବା ତାକୁ ପାସ୍ କରେଇଲୁନି, ପଢେଇଲୁନି? ତା ଉପରେ ଆପଣ ପିଟାପିଟି କରିବେ, ଗଣ୍ଡଗୋଳ କରିବେ, ଝାମେଲା କରିବେ, ଝଗଡ଼ା କରିବେ।
ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ସେ ନିଜର ପରିଚୟକୁ ଲୁଚେଇକି ରଖୁଥିଲେ, କାରଣ ତାଙ୍କୁ କିଏ ଜାଣିଦେବ ସେ ପ୍ରକୃତିରେ କିଏ, ସେ କଣ ପାଇଁ ଆସିଛନ୍ତି। ଆଉ କଣ କରୁଛନ୍ତି? ତାଙ୍କ ଦିବ୍ୟତା ମାନବ ନିୟତିକୁ ଗ୍ରହଣ କରି ଅଧିକ ମହାନ ହୋଇ ଉଠିଲା। କହିଲେ ନାହିଁ, ଆମେ ତ ଏଟା କହିଦେଇଥାନ୍ତୁ ଏମିତି ହେଲା, ସେମିତି ହେଲା, ସେମିତି ହେଲା। ମାନେ ଯେମିତି କହନ୍ତି ନା, ସ୍ତ୍ରୀକୁ ଜୀବନରେ ଆପଣ କେବେ, ମାନେ ଆପଣଙ୍କ କଥା କହୁନି, ଜଣଙ୍କ କଥା କହୁଛି, ଜୀବନରେ କେବେ ସେ ଭଲ ପାଉନଥିବ, କିନ୍ତୁ କଣ କରିବ କହିଲେ, ଯେତେବେଳେ ମାନେ ବୟସ ବେଳେ ଯୋଉ ଯେମିତି ଆପଣ ଯାହାକୁ କହନ୍ତି ମାନେ ନର୍ସ ସ୍ୱାମୀ ଯୋଉ ଜିନିଷ କହନ୍ତି, କିନ୍ତୁ ଯେତେବେଳେ ସମୟ ଆସିକରି ପଡିଯିବ କହନ୍ତି ଓ ଆହା। ତେଣୁ ସେତେବେଳେ ଦେଖିବ କଣ ନା ମୋ ସ୍ତ୍ରୀ କି ତ ଜୀବନ ସାରା ପିଟିଛି, ସିଏ ଆଉ ପିଟିଛି, ଖାଇବାକୁ ଦେଇନି, ପଇସା ଦେଇନି, ଟର୍ଚର କରିଛି, ତେଣୁ ଜୀବନରେ ସେ ତ ମତେ ଅନେଇବନି। ତେଣୁ ଶେଷ ମୁହୂର୍ତ୍ତରେ ଆଶା କରୁଛନ୍ତି ସେ କଣ କରିବ ନା ଶେଷକୁ ଟିକେ ସ୍ୱାମୀ ବୋଲିକରି, ଯେହେତୁ ପତି ପରମେଶ୍ୱର, ତା ପାଇଁ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧିଛନ୍ତି, ତେଣୁ ସେ କଣ କରିବ ନା ଆସିକରି କେମିତି କଣ ଆ ଉ ଆ କହିବ, ଟିକେ ତାକୁ ସେବା କରିବ। ଆରେ ଯଦି ଏଇ ସେବା ପାଇବାର ଥିଲା, ଭଲ ସମ୍ପର୍କ ରଖିଥିଲେ, କାରଣ ସ୍ତ୍ରୀର ସଂଜ୍ଞା ହଉଛି nurse of the old age। ଯୋଉ ଭବିଷ୍ୟତ ଯେତେବେଳେ ଓଲ୍ଡ ଏଜ୍ ହେଇଯିବ, ସେତେବେଳେ ସେ ଆପଣଙ୍କୁ ସେବା କରିବ। ତେଣୁ ଆପଣ ତାକୁ ଛାଡିକିରି ବାଡେଇଲେ, ଖାଇବାକୁ ଦେଲେ ନା, ରକ୍ଷା କଲେ ନା, ଏସବୁ ଜିନିଷ କଲେ, ବର୍ତ୍ତମାନ ଆସିକିରି ଉ ଆ ହେଲେ ସିଏ ବି କଣ କରିବ? କାରଣ ସିଏ ତ ମରିସାରିଛି। ତା ଗଛଟା ସିନା ବଞ୍ଚିକିରି ରଖିଥିଲେ ରହିଥାନ୍ତା, ସେ ଉଠିଥାନ୍ତା, ପଲ୍ଲବିତ ହେଇଥାନ୍ତା, କୁସୁମିତ ହେଇଥାନ୍ତା, ଫଳ ଫଳିଥାନ୍ତା, ଆପଣ ଖାଇଥାନ୍ତେ। ତାକୁ ତ ମୂଳରୁ ପାଣି ଦେଲେ ନା, ତାକୁ ମାରି ମାରି ଗଲେ। ବର୍ତ୍ତମାନ ଆସିକିରି ପହଞ୍ଚୁଛନ୍ତି କଣ ନା ଏଇ ଗଛ ମୂଳେ ସାଧନା କରିବି, ଫଳ ଫଳିବ, ଆସିବ। କିନ୍ତୁ କେମିତି ଚିନ୍ତା କରି ଦେଖନ୍ତୁ କେମିତି। କିନ୍ତୁ ଏଠି ସେ କଣ କରିଛନ୍ତି ନା ବଞ୍ଚେଇ ରଖିଲେ। ଦିବ୍ୟତା ମାନବ ନିୟତିକୁ ବରଣ କରିନେଲା, ମଣିଷ ହେଲା। ସେ ଆକ୍ଚୁଆଲି ଦିବ୍ୟ ଭଗବାନ ଅଦିତି ଉପର ଧର୍ମରୁ ଆସିଛନ୍ତି, ଅପର ହେମିସ୍ଫିୟରରୁ ଆସିଥିଲେ। ଏଠି ଆସିକରି ଧରିନେଲେ କାହାକୁ ନା ମାନବ ନିୟତିକୁ, ମୃତ୍ୟୁ ଯନ୍ତ୍ରଣା ନିଜର କରିନେଲେ, ଆବର କରିନେଲେ, ଆଦରି ନେଲେ। ଏଇ ଯୋଉ ଇନଫାଇନାଇଟ୍ ହେଇକରି ଫାଇନାଇଟ୍ ହେଇଗଲେ, ଇମୋର୍ଟାଲ ହେଇକରି ହଁ ମାରିଲେ ମୃତ୍ୟୁକୁ, ଇଟର୍ନାଲ ଆସିଲେ, ଇମୋର୍ଟାଲ ହେଇକରି ଆସିଲେ, ସବୁ ଯାକ ହେଇକରି ଆସିଲେ। ତାପରେ ଆସିକରି ଡିଭାଇନ ନିଜେ ଆସିକରି ସେପ୍ସ ଦ କଣ wears the shape of animal and man, ପଶୁ ମଣିଷର କଳେବର ଧାରଣ କଲେ। ଇଟର୍ନାଲ ସେ ଆସିକରି ପହଞ୍ଚିଲେ, assent to time and fate, କାଳ ସମୟ ତାକୁ ହଁ ମାରିଲେ। ମାରି ସାରିଲେ ପରେ ନିଜକୁ ଲୁଚେଇ ରଖିଲେ। ସେ କିନ୍ତୁ ପ୍ରକୃତରେ କହିଲେ ନା ମୁଁ କିଏ, ସେ ପରିଚୟ ଦେଲେ ନା। ଯେମିତି ଅଜ୍ଞାତ ବାସରେ ପାଣ୍ଡବମାନେ ଯେମିତି ଲୁଚିକିରି ରହିଥିବେ, ଚିନ୍ତା କରି ଦେଖନ୍ତୁ, ଠିକ ସେଇଭଳିଆ ଅବସ୍ଥା। କଣ କଲେ ନା ଏଇ ଯୋଉ ମାନବ ନିୟତିକୁ ଗ୍ରହଣ କରିକିରି ଅଧିକ ମହାନ ହୋଇ ଉଠିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ସେଇ ପେଜ 8କୁ ଆମେ ଅତିକ୍ରମ କରିବାକୁ ଯିବା। ପେଜ 8। ସେ ତାପରେ ବହୁତ ଚମତ୍କାର, କାରଣ ସାବିତ୍ରୀ ହଉଛି ଏକ ସ୍ପିରିଚୁଆଲ ଜର୍ଣ୍ଣି। ସ୍ପିରିଚୁଆଲ ଜର୍ଣ୍ଣି ନୁହେଁ, it is a supramental journey. With due apology, ଯଦି ଆପଣମାନେ ଯୋଉ ପ୍ରକୃତରେ ଯେ ସାବିତ୍ରୀ ପଢୁଥିବେ, ନିଶ୍ଚିତ ଭାବରେ ପଢୁଥିବେ, ମୁଁ ଆପଣମାନଙ୍କ ପାଇଁ ମାନେ ଆପଣମାନେ ଯୋଉଠି କ୍ଲାସରେ ବସନ୍ତି ତା ନୁହେଁ, କାରଣ ଆସନ୍ତାକାଲି ଏତେବେଳୁ କାଲି ସକାଳୁ ସକାଳୁ ମଧ୍ୟ ଇଏ ୟୁଟ୍ୟୁବରେ ବୁଲୁଥିବ, ଯେଉଁମାନେ ବସି ଶୁଣୁଥିବେ, ଯଦି ପ୍ରକୃତରେ ସାବିତ୍ରୀକୁ ସେମାନେ ପାଠନ କରୁଥିବେ, ସାବିତ୍ରୀ ଚେତନା ଭିତରେ ରହିଥିବେ, it is a supramental journey. ତାର ପରବର୍ତ୍ତୀ ଅବସ୍ଥା କଣ ହବ? ତାର ବର୍ତ୍ତମାନ ଗୋଟେ ଜିନିଷ ହେଲା, ତାପରେ କହୁଥିବେ what next, ତାପର ଷ୍ଟେପଟା କଣ ହବ? ଏ ତାପର ଷ୍ଟେପଟା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A dark foreknowledge separated her." ବିଚ୍ଛିନ୍ନ କରି ରଖିଲା। କାହିଁକି ବିଚ୍ଛିନ୍ନ କରି ରଖିଲା? ଯେମିତି କହନ୍ତି ନା ଇଗୋ, ଯେମିତି ଇଗୋର ଆଟିଚ୍ୟୁଡ ହଉଛି କଣ ନା ସେପାରେଟିଷ୍ଟ ଆଟିଚ୍ୟୁଡ, ଅଲଗା କରିବ, ଭିନ୍ନ କରିବ, ବିଚ୍ଛିନ୍ନ କରିଦେବ। ଏ ହଉଛି ଇଗୋର ଆଟିଚ୍ୟୁଡ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଏଠି ଇଗୋ ଅଲଗା କରି ରଖୁନି, କିଏ ରଖୁଛି ନା ଡାର୍କ ଫୋର ନଲେଜ। ଫୋର ନଲେଜ ମାନେ ଭବିଷ୍ୟତ ଜ୍ଞାନ। ସେ ତାକୁ କଣ କରୁଛନ୍ତି ନା ଡାର୍କ, ଅନ୍ଧାର, କାରଣ ସେ ଜାଣିଛନ୍ତି ଡାର୍କ ଫୋର ନଲେଜ କଣ ଜାଣିଛନ୍ତି, ଆପଣମାନେ ପଢିଛନ୍ତି ସମରାଇଜେସନ। 12 swift wings months are given to him and her. This day returning Satyavan must die. 12 ମାସର ଜୀବନ ଦୁଇ ଜଣଙ୍କ ଭାଗ୍ୟରେ ସେଇ ନିୟତି, ଏକା ନିୟତି ଲେଖାଯାଇଛି, କାରଣ ଦୁଇ ଜଣଙ୍କର ନିୟତି ଇନଡିଜଲ୍ୟୁବଲି ଲିଙ୍କ, ଡିଜଲ୍ଭ କରିହବ ନା, ଭାଙ୍ଗି ହବ ନା, ରହିଛନ୍ତି। 12 ମାସ ପରେ ସତ୍ୟବାନଙ୍କର ମୃତ୍ୟୁ ହବ। ତେଣୁ ଏଇ ଯୋଉ ଜିନିଷ ଅଛନ୍ତି, ଏଇ ହଉଛି ଫୋର ନଲେଜ। କେମିତି ନା ଡାର୍କ ଫୋର ନଲେଜ କହୁଛନ୍ତି ନା କଣ କେମିତି ଯୋଉ ଜିନିଷ ହଉଛି ମାନେ ଇଏ ପୂର୍ବ ଜ୍ଞାନ, ଘୋର ଏକ ପୂର୍ବ ଅନିଷ୍ଟକାରୀ ପୂର୍ବ ଜ୍ଞାନ, ଡାର୍କ ଅନ୍ଧକାରରେ ପରିପୂର୍ଣ୍ଣ ଫୋର ନଲେଜ, ପୂର୍ବ ଜ୍ଞାନ। ସେ କଣ କରୁଛି ନା ସେପାରେଟେଡ ହର, ତାଙ୍କୁ ଅଲଗା କରି ରଖିଲା। ସିଏ ଜାଣି ଜାଣିକିରି ଅଲଗା ରହୁଛନ୍ତି, କାରଣ ତାଙ୍କର ଯଦି ଟିକେ ଦୁଃଖ ହେଇଯିବ, ଟିକେ ଚିନ୍ତା କରାଯିବ, ଚାରିପଟରେ ଯୋଉମାନେ ଘେରି ରହିଛନ୍ତି ସେମାନେ କଣ କରିବେ ନା ଭାଙ୍ଗି ପଡିବେ। ତେଣୁ ସେ କାହାକୁ କହିବାକୁ ଚାହୁଁନାହାନ୍ତି, ବୁଝେଇବାକୁ ଚାହୁଁନାହାନ୍ତି, ନିଜର ଷ୍ଟୋରି, ନିଜର ଜୀବନକୁ କାହାକୁ ବୁଝେଇବାକୁ ଚାହୁଁନାହାନ୍ତି। From all of whom she was the star and stay. ଚିନ୍ତା କରି ଦେଖନ୍ତୁ, ନୟନ ତାରା, ଆଶ୍ରୟସ୍ଥଳ, ତାଙ୍କୁ ନିର୍ଭର କରିକି ସେମାନେ ବଞ୍ଚିଛନ୍ତି। ଗୋଟିଏ ମୁହୂର୍ତ୍ତ ଯଦି ସାବିତ୍ରୀ ବାହାରକୁ ଚାଲିଯିବେ, ଯଦି ଆଖି ଟିକେ ବନ୍ଦ କରିଦେବେ, ଦୁନିଆଟା ପ୍ରଳୟ ହେଇଯିବ, କୁଆଡେ କଣ ହେଇଯିବ ତାର ଠିକ ଠିକଣା ନାହିଁ। ନୟନ ତାରା, ଆଖି ନଥିଲେ ଯେମିତି ନୟନର ତାରା, ଯେମିତି ଆଖି ନଥିଲେ ଲୋକ ଦେଖିପାରିବେନି, ଅନ୍ଧ ହେଇକରି ବସିବ। ଷ୍ଟେ, ଯୁଆଡକୁ ଯାଉଛନ୍ତି ତାଙ୍କରି ଭିତରେ ବାସ କରୁଛନ୍ତି, ତାଙ୍କୁ ଘେରିକି ରହିଛନ୍ତି। ସେମାନଙ୍କୁ ମଧ୍ୟ ନିଜକୁ କଣ କରନ୍ତି, ସେମାନଙ୍କ ଠାରୁ ମଧ୍ୟ ନିଜକୁ ପୃଥକ କରିକି ରହିଛନ୍ତି, ଅଲଗା କରି ରହିଛନ୍ତି। For whom she was the star and stay. ତାପରେ କହୁଛନ୍ତି, too great to impart the peril and the pain.
ଇମ୍ପାର୍ଟ ହଉଛି କ'ଣ ନା ସେୟାର କରିବା, ଦେଇଦବା। ତେଣୁ too great to impart the peril and the pain, ଯୋଉ ପେରିଲ ମାନେ ବିପଦ, ଯନ୍ତ୍ରଣା, ତାକୁ କଣ କରୁଛନ୍ତି? ଅନ୍ୟ କାହାକୁ ସେ ଦେଇ ପାରୁନାହାନ୍ତି। ସେମାନେ କାହା ଆଗରେ କିନ୍ତୁ ପ୍ରକାଶ କରିବେ, କାରଣ ସେ ଏଇଥିପାଇଁ ଆସିଛନ୍ତି। ତାଙ୍କ ଦୁଃଖ ହଉଛି ଏଇଆ, ତାଙ୍କ ଯନ୍ତ୍ରଣା ହଉଛି ଏଇଆ। ଜାଣିଥିଲେ କିଏ ସେ ନା ତିନି ଜଣ ଜାଣିଥିଲେ। କିଏ ଜାଣିଛନ୍ତି? ତାଙ୍କ ବାପା ମା, ସୋ କଲ୍ଡ ବାପା ମା ଅଶ୍ୱପତି ଏବଂ ରାଣୀ ତାଙ୍କୁ ଜାଣିଥିଲେ, ଆଉ ନାରଦ ଜାଣିଥିଲେ। ସିଏ ବର୍ତ୍ତମାନ ହେଭନଲି ସେଟ୍, ସେ ଚାଲି ଯାଇ ସାରିଲେଣି। କେବଳ ସେ ଜାଣିଛନ୍ତି କଣ ହବା ପାଇଁ ଯାଉଛି। ସେମାନେ ମଧ୍ୟ କେହି ସହାୟତା କରିପାରିବେନି। ଏମିତି ଏକ ଅଭିମନ୍ୟୁ ଭଳି ଚକ୍ରବ୍ୟୁହରେ ପଶିଛନ୍ତି ଯେ ସିଏ ତାଙ୍କୁ ମଧ୍ୟ କେହି ରକ୍ଷା କରିପାରିବେନି। କେବଳ ରକ୍ଷା କରିବ କିଏ ସେ ନା ଇନର ଷ୍ଟ୍ରେନ୍ଥ। ତେଣୁ ତାଙ୍କରି ଶକ୍ତି, ଆଉ ସେ ସେଥିପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି। ଅଭିମନ୍ୟୁ ଯେମିତି ପଶିଲା ପୂର୍ବରୁ ଜାଣିଥିଲା ମୁଁ ପଶିଯିବି, ବାହାରି ପାରିବି କି ନାହିଁ, ବାହାରିବା ବାଟ ଜାଣିନି, କିନ୍ତୁ ମତେ ପଶିବାକୁ ପଡିବ। ଯଦି ନ ପଶିବି ତାହେଲେ ଆଜି ରାଜ୍ୟ ଚାଲିଯିବ, ବାପା ଆସିଲା ବେଳକୁ, ମାମୁଁ ଆସିଲା ବେଳକୁ ଯୁଦ୍ଧ ଶେଷ। ତେଣୁ ଏଇଭଳି ଅବସ୍ଥା ଭିତରେ ସିଏ ଯେମିତି ସ୍ଥିର କରିଥିଲା, ବର୍ତ୍ତମାନ ମା ଜାଣିଛନ୍ତି unfinished work, divine unfinished work, ଯୋଉ କାମକୁ ସେ ଜନ୍ମ ଜନ୍ମ ଧରି, ଜୀବନ ଜୀବନ ଧରି କରିକି ଆସିଛନ୍ତି, ସେଇ ଜୀବନକୁ ତାକୁ ତାର ପୁନରାବୃତ୍ତି କରିବା ପାଇଁ ସେ ପୁନର୍ବାର ଆସିଛନ୍ତି। ଏବଂ ସେ ଜାଣିଛନ୍ତି ମତେ ଏଇ ଚକ୍ର ଭିତରକୁ ପ୍ରବେଶ କରିବାକୁ ପଡିବ, ଚକ୍ରବ୍ୟୁହକୁ ଭାଙ୍ଗିବାକୁ ପଡିବ। ଆଉ ସେଠି ଅଭିମନ୍ୟୁ ଜାଣିଥିଲା ମୁଁ ଫେରି ପାରିବି ନାହିଁ, କିନ୍ତୁ ମା ଜାଣିଛନ୍ତି ମୁଁ ଏଠି ନିଶ୍ଚିତ ଭାବରେ ଆସିବି, କାରଣ ଇଏ ହଉଛନ୍ତି ଦିବ୍ୟ ଜନନୀ। ଅଭିମନ୍ୟୁ ଯଦି ବି ସତ୍ୟ, ଯଦି ତା ଭିତରେ ଯଦି ଆପଣଙ୍କର ସତ୍ୟତା ଥାଏ, ସିଏ ହଉଛନ୍ତି ତାଙ୍କର ଏକ ଅଂଶ। ବୀର ଯୋଦ୍ଧା, ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ଇତିହାସର ସ୍ୱର୍ଣ୍ଣାଭ ପୃଷ୍ଠରେ ଲିପିବଦ୍ଧ ହୋଇ ରହିଥିଲା। କିନ୍ତୁ ଏଠି ହଉଛନ୍ତି ନିଜେ ସ୍ୱୟଂ ତ୍ରିପୁରାରୀ, ସେ ସମ୍ପୂର୍ଣ୍ଣ ସଚଳ ଅଚଳ ସବୁ ଗୁଡାକର ମାଲିକ। ସେ ହଉଛନ୍ତି ସବୁ ଦେବତା ଆଉ ସବୁ ଶକ୍ତିର ଇଏ ହଉଛନ୍ତି ପ୍ରଭୁ ନିଜେ ମା। ତେଣୁ ସେମାନେ କେମିତି କଣ ତାଙ୍କ ଆଗରେ ପ୍ରକାଶ କରିବେ? In her torn depths she kept her grief to come. Torn depth, ବିଦୀର୍ଣ୍ଣ, ଟିୟର ମାନେ ଚିରିଦେବା, tear, tore, torn, past participle. ତେଣୁ କହୁନି ଟର୍ନ ଡେପ୍ଥ, ସେ ଯୋଉ ଗଭୀର ଯେ କି ବିଦୀର୍ଣ୍ଣ ହେଇଯାଇଛି, ଚିରି ହେଇଯାଇଛି, ସେ କଣ କଲେ? She kept her grief to come, ଅପେକ୍ଷା କଲେ। ଗ୍ରିଫ ଟୁ କମ୍, ଅପେକ୍ଷା କଲେ। ଏଠି ଯେମିତି ଅର୍ଡିଲ ଅଗ୍ନି ପରୀକ୍ଷା ହବ ତାକୁ ଅପେକ୍ଷା ରହିଥିଲେ, ସେଠି ସେମିତି କଣ ହେଇଛି ନା kept her grief to come, ଆସୁ ଯନ୍ତ୍ରଣା ଆସୁ, ମୁଁ ତାକୁ ସାମ୍ନା କରିବାକୁ ହିଁ ବସିଛି। ସାଧାରଣ ଲୋକ ସାମ୍ନା କରିପାରିବେ ନାହିଁ। ମନେ କରନ୍ତୁ ସକାଳେ ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ଜାଣିବେ। ସକାଳୁ ଆନନ୍ଦରେ ଖାଇ ପିଇକିରି ସ୍ୱାମୀଟି ଯାଇଛି, ଅଫିସକୁ ଯାଇଛି, ନୂଆ ନୂଆ ଅଳ୍ପ ଦିନ ହେଲା ବିବାହ କରିଥିବ, ଯାଇଥିବ। ସ୍ୱାମୀଟି ଆସିକି ଥିବ, ଆସିଲାକୁ ବିଦା କରିବା ପାଇଁ ଯେତେବେଳେ ଯାଇଥିବ, ଯେତେବେଳେ ଗେଟ୍ ପାଖକୁ ଆସିଥିବ, କାର ପାଖକୁ ଯାଇଥିବ, ବନ୍ ଭଏଜ ବା ହାଲୋ କରିଦେଇଥିବ, କଣ ନା ସନ୍ଧ୍ୟା ବେଳକୁ ଯିବ ସ୍ୱାମୀ, ଫେରିକିରି ଆସିବ। ଠିକ ସେଇଭଳିଆ ଅବସ୍ଥା ଭିତରେ କଣ ହେଇଥିବ, ଯେତେବେଳେ ସେ ଫେରିକିରି ଆସିକିରି ପହଞ୍ଚିଯିବ, ସେତେବେଳେ ସ୍ୱାମୀ ଆସିକିରି ଫେରିବାର ବାଟ ଚାହିଁକି ବସିଛି। ସନ୍ଧ୍ୟା ହେଲାଣି, ଘଣ୍ଟାଏ ଯାଉ, 6ଟା ବାଜିଲା, 7ଟା ବାଜିଲା, 8ଟା ବାଜିଲା, 9ଟା ବାଜିଲା, ଆସୁନାହିଁ। ଆସିକିରି ପହଞ୍ଚୁଛି, ଖବର କଣ ନା ଆକ୍ସିଡେଣ୍ଟ ଖବର। ଚିନ୍ତା କରି ଦେଖନ୍ତୁ କେଉଁ ଟାଇପର, କେଉଁ ଚେତନା ଭିତରେ ସେ ଥିବ, କେଉଁଠି କେମିତି ଢାବି ଡୁବି ଯାଇଥିବ, କହି ବି ପାରୁନଥିବ, ମୁଣ୍ଡ ବି ବାଡେଇ ନଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ହଉଛନ୍ତି ସେ kept her grief to come. କିନ୍ତୁ ସେଠି କଣ ହଉଛି ନା ଅଜଣା, ସେ ଜାଣିନାହିଁ କଣ ଘଟିବାକୁ ଯାଉଛି, ସେ କହିପାରିବନି। କିନ୍ତୁ ଏଠି ଯୋଉ ଅବସ୍ଥା ସେ ଜାଣିଛନ୍ତି, ଅପେକ୍ଷା କରି ରହିଛନ୍ତି କୋଉ ମୁହୂର୍ତ୍ତରେ ଆସିକିରି ପହଞ୍ଚିବ, ସେ ଯନ୍ତ୍ରଣା ଆଗରେ ଆସିକିରି ପହଞ୍ଚିବ। ଅର୍ଡିଲ ଟୁ କମ୍, କଣ କହୁଛନ୍ତି? Grief and grief to come, ତାଙ୍କର ଯନ୍ତ୍ରଣା କୋଉ ମୁହୂର୍ତ୍ତରେ ଆସିକିରି ପହଞ୍ଚିବ, ତେଣୁ ତାକୁ ସେ ଅପେକ୍ଷା କରି ରହିଛନ୍ତି। ଯେମିତି ଯାଉଛନ୍ତି ଯେତେବେଳେ ସାବିତ୍ରୀ ସତ୍ୟବାନ ଯାଉଛନ୍ତି, ସେତେବେଳେ ସତ୍ୟବାନ ତାଙ୍କର ଆନନ୍ଦର ଲହରୀରେ ଛୁଟଉଛନ୍ତି, କାରଣ ମାନବୀୟ ଲୀଳା, ମାନବ ପ୍ରେମ, ମାନବ ସ୍ୱାମୀ ଯେମିତି ଯାଆନ୍ତି ସେମିତି ଯାଉଛନ୍ତି। କିନ୍ତୁ ସତ୍ୟ ସାବିତ୍ରୀ ଅନେଇଛନ୍ତି କୋଉଠି ଆକୁ ଦେଖୁଛନ୍ତି, ତାଙ୍କ ଜାଣିଛନ୍ତି କିଛି ସମୟ ଭିତରେ, ୱିଦିନ୍ ସେକେଣ୍ଡସ୍, ତାଙ୍କର ଯୋଉ ପ୍ରିୟଜନର ଭାଷା, ଯୋଉ ମଧୁର ଭାଷା, ସେ କଣ କରିବ ନା ଚାଲିଯିବ, ସବୁଦିନ ପାଇଁ ଲୋପ ପାଇଯିବ। କାରଣ ଆଉ life now in seconds, not in hours. କେଇଟା ମୁହୂର୍ତ୍ତର ସେ ହଉଛନ୍ତି ପୃଥିବୀକୁ ଅତିଥି। କିନ୍ତୁ ତଥାପି ମଧ୍ୟ ସେ ଦେଖୁଛନ୍ତି, ସତର୍କ ଅଛନ୍ତି, 360 ଡିଗ୍ରୀରେ ବୁଲି ବୁଲିକି ଲକ୍ଷ୍ୟ କରୁଛନ୍ତି କେତେବେଳେ କୋଉ ମୁହୂର୍ତ୍ତରେ ଭିଜିବୁଲ ଡେଥ୍ ତାଙ୍କ ପାଖକୁ କେଉଁ ଆଙ୍ଗଲରୁ ସେ କୋଉ ଡିରେକ୍ସନରୁ ଆସିବ। ଠିକ ସେଇଭଳିଆ ସେ କଣ କରିଛନ୍ତି? ଇନ୍ ହର ଟର୍ନ ଡେପ୍ଥସ୍, ବାହାରକୁ କିଛି ଜଣାଯାଉନି, କିନ୍ତୁ ଭିତରେ ଯେମିତି ଲାଗୁଛି ବୁକୁଟା ବିଦୀର୍ଣ୍ଣ ହେଇଯାଇଛି, ସେଇ ଯୋଉ ଗଭୀରତା ଭିତରେ she kept her grief to come, ଆଶା କରିଛନ୍ତି, ଅପେକ୍ଷା କରିଛନ୍ତି ସେ ଦୁଃଖ କେତେବେଳେ ଯନ୍ତ୍ରଣା ଆସିବ। ଯାହାକୁ ଆମେ ପଢିଲେ ତାକୁ ଟିକେ ତା ଅର୍ଥ ଦେଖିଦେବା, ତାପରେ ଶେଷ ଦୁଇ ଲାଇନକୁ ଆମେ ତର୍ଜମା କରିବା ପାଇଁ ଚେଷ୍ଟା କରିବା, ତାର ଗଭୀର ଅର୍ଥ କଣ ଅଛି ତାକୁ ଦେଖିବା। କେବଳ ସାବିତ୍ରୀ ତାଙ୍କର ଆସନ୍ନ ବିପଦ ବିଷୟରେ ଅବଗତ ଥିଲେ, ସେ ଜାଣିଥିଲେ, ଆଉ କେହି ଜାଣିନଥିଲେ। ଭିଜିବଲି ବାପା ମା ଯଦି ରାଜା ଅଶ୍ୱପତି ଏବଂ ମାଙ୍କୁ ଜାଣିଥିଲେ, ସେମାନେ ନଥିଲେ। ତେଣୁ ସେ ଭିଜିବଲି ଜାଣିଥିଲେ ଯେ କେବଳ ଆସନ୍ନ ବିପଦ ବିଷୟରେ ସିଏ ହିଁ କେବଳ ସଚେତନ ଥିଲେ। ଏକ ଦାରୁଣ ଭବିଷ୍ୟ ଜ୍ଞାନ, ଫୋର ନଲେଜ, ଭବିଷ୍ୟ ଜ୍ଞାନ, ଆଗକୁ ଯୋଉ ଜ୍ଞାନ ଯୋଉଟା ଆଗକୁ କଣ ଘଟିବାକୁ ଯାଉଛି, ସେଇମାନଙ୍କ ଠାରୁ ପୃଥକ କରି ରଖିଥିଲା, ଯେଉଁମାନଙ୍କ ପାଇଁ ସେ ଥିଲେ ଆଶା ଭରସା ଏବଂ ନୟନ ତାରା ସଦୃଶ। କିନ୍ତୁ ଯେମିତି କଣ କହିଲେ ନା, ଯେମିତି ଆପଣଙ୍କର ମାନେ ଅଶ୍ୱିନୀ କୁମାର ଯେମିତି ତାଙ୍କ କହନ୍ତି ବୃଦ୍ଧ ପିତା ମାଙ୍କୁ ଯେମିତି କଣ କରୁଛି ନା କାନ୍ଧରେ ଭାର କରିକି ନଉଛି, ତାଙ୍କର ଦୃଷ୍ଟି ସେଇ ପଥ ସେଇ, ମାନେ ପାଦ ହଉଛନ୍ତି ସେଇ, ସିଏ ଯୁଆଡକୁ ନେଇକରି ଯିବେ, ଆଖିରେ ତାଙ୍କ ଆଖିରେ ଇଏ ଦେଖିବେ, ତାଙ୍କ ପାଦରେ ମାନେ ଚାଲିବେ। ଇଏ ଠିକ ସେଇଭଳିଆ ତାଙ୍କ ଚାରିପଟରେ ଯୋଉମାନେ ସବୁ ରହିଥିଲେ, ସେମାନଙ୍କ ପାଇଁ ଇଏ ହଉଛନ୍ତି ନୟନ ତାରା ଆଉ ଆଶା ଭରସା, ଷ୍ଟାର ଆଣ୍ଡ ଷ୍ଟେ, ଆଶା ଭରସା ଏବଂ ନୟନ ତାରା ସଦୃଶ। ତାଙ୍କର ବିପଦ ବେଦନା ଏତେ ବିରାଟ, ଆଉ କଣ ବିପଦ ବେଦନା କହୁନାହାନ୍ତି? ଜୀବନରେ 12ଟା ମାସ କେହି କୋଉ ମୁହୂର୍ତ୍ତରେ ଗରିବ। ତେଣୁ ଏଇଭଳି ୟାଠାରୁ ବଡ ବେଦନା କାହାର? କିନ୍ତୁ ଭଗବାନଙ୍କୁ ସ୍ପର୍ଶ କରେ ନା, ସିଏ ତ ହଉଛନ୍ତି ଜନନୀ, ସେମାନଙ୍କର ମଧ୍ୟ ଜନନୀ। ତେଣୁ ସେ କଣ କହୁଛନ୍ତି, ଦିବ୍ୟ ଏତେ ବିରାଟ ଯୋଉ ମାନବୀୟ ଲୀଳା କରୁଛନ୍ତି, ସେତେବେଳେ କଣ ହଉଛନ୍ତି, ସେ କାହା ନିକଟରେ ପ୍ରକାଶ ତାକୁ କହିବେ, ସମସ୍ତେ କହିବେ ଆପଣ ନିଜେ ତ ଦିବ୍ୟ ଜନନୀ, ନିଜେ ତ ଅଦିତି, ଆଉ ଆପଣଙ୍କର ଯଦି ଏଇଭଳିଆ ପ୍ରୋବ୍ଲେମ ତାହେଲେ କଣ ହବ? ଯେମିତି ଆପଣ ଯେମିତି ଚିନ୍ତା କରନ୍ତୁ, ମା ଆସିଛନ୍ତି ଗୋଟେ କାମ କରୁଥିଲେ କଣ ନା ସେଲୁଲାର ଟ୍ରାନ୍ସଫର୍ମେସନ, ଏଇଠି ଅମରତ୍ୱର ଯୋଉ ଜିନିଷ ତାକୁ ମଣିଷ ଆସୁଥିଲେ। ଅଧିକାଂଶ ସମୟ ଆପଣ ମଧ୍ୟ ସେଇ କଥା କହୁଛନ୍ତି, ମା ଯଦି ଦିବ୍ୟ ଜନନୀ ତାହେଲେ ପ୍ରେୟାର ମେଡିଟେସନ କରୁଥିଲେ କାହିଁକି? ଶିଖେଇବାକୁ ଆସିଥିଲେ କେମିତି ପ୍ରେୟାର କରିବାକୁ ପଡେ, କେମିତି ମେଡିଟେସନ କରିବ, ତାକୁ ଶିଖେଇବାକୁ ଆସିଥିଲେ। ଏଠି ମଧ୍ୟ ସେଇଭଳିଆ ଆସିକି ନୀରବରେ ରହିଛନ୍ତି, କେମିତି ନା ଏ ଦୁନିଆରେ ସେଲୁଲାର ଟ୍ରାନ୍ସଫର୍ମେସନ କେମିତି ହବ, ମଣିଷ କେମିତି, କାରଣ ସିଏ ତ ନଉଛନ୍ତି immortal, I am immortal in my mortality, ମରତ୍ୱ ଭିତରେ ମୁଁ ହଉଛନ୍ତି ଅମର, ମା କହୁଛନ୍ତି। ଏଠି ଶିଖେଇବାକୁ ଆସିଲେ କେମିତି ସେଲୁଲାର ଟ୍ରାନ୍ସଫର୍ମେସନ ହେଇପାରିବ। ତେଣୁ ଏଇ କଥା ଶିଖଉଛନ୍ତି ଲୋକମାନେ, ଯୋଉ ଟାଇପର କଷ୍ଟ ହଉଛି, ଲୋକମାନେ ସେ ପାଖରେ ଥାଇକିରି ଭାବୁଛନ୍ତି, ଯୋଉମାନେ ତାଙ୍କରି ପାଖରେ ରହିଛନ୍ତି, ଆଶ୍ରମରେ ଖାଉଛନ୍ତି, ଆଶ୍ରମର ଗାଇଡାନ୍ସ ତାଙ୍କର ନଉଛନ୍ତି, ସାଧନା କରୁଛନ୍ତି, ସେମାନେ କହୁଛନ୍ତି ବରଂ ମା କଷ୍ଟ ପାଉଛନ୍ତି, ଚାଲିଯିବା କଥା। ମା ସେଠି ବୁଝିକିରି କହୁଛନ୍ତି କଣ, ଏଠି ଯେ ପେସେନ୍ସ ଟେଷ୍ଟ। କେମିତି ତାକୁ ପ୍ରକାଶ କରିବେ? ଭବିଷ୍ୟତର ସମସ୍ତ ସନ୍ତାପ ଏବଂ ଦୁଃଖକୁ ସେ ତାଙ୍କର ଦୀର୍ଣ୍ଣ ଅନ୍ତର, ଚୂର୍ଣ୍ଣ ଅନ୍ତର, ଟର୍ନ ହାର୍ଟରେ, ଗୋପନ ଗହ୍ୱରରେ ତାକୁ କଣ କରୁଛି, ଲୁଚେଇ ରଖିକିରି ଚାଲୁଥିଲେ। ଏଇ ହଉଛନ୍ତି ମା। ଚିନ୍ତା କରି ଦେଖନ୍ତୁ କେତେ ତାଙ୍କର କି ଅବଦାନ, ଆସିଛନ୍ତି କହି ବି ପାରୁନାହାନ୍ତି। ଏମିତି ଅବସ୍ଥା ଅଛି, ମାନେ କରେ ନା ଅଜାଗାର ଘା ଦେଖି ହୁଏନି କି ଦେଖେଇ ହୁଏ ନାହିଁ। ଏଠି ଅଜାଗାର ଘା ହେଇନି, ଏମିତି ଏକ ଯନ୍ତ୍ରଣା, ଏମିତି ଏକ ସନ୍ତାପ, ଏମିତି ଏକ ଯନ୍ତ୍ରଣା, ଦୁଃଖ, ଯାହା ବିରୁଦ୍ଧରେ ସେ ସଂଘର୍ଷ କରିବାକୁ ଆସିଛନ୍ତି, ଯାହାର ବିଜୟକୁ ପାଇଁ ସେ ଏଠାରେ ଆସି ଅବତୀର୍ଣ୍ଣ ହେଇଛନ୍ତି, ଯୋଉ ମିଶନ ଭିଜନରେ ସେ ଆସିଛନ୍ତି, ବର୍ତ୍ତମାନ ନା କଣ ହଉଛନ୍ତି, ସେ ଦେଖି କାହାକୁ ଦେଖି ପାରୁଛନ୍ତି ନା ଦେଖେଇ ପାରୁଛନ୍ତି? କାରଣ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। କାଲି କାଲି କଣ ନା ଏମିତି ଚାଲିବାକୁ ପଡିବ ବୋଲି ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ସେ ସ୍ୱୀକାର କରିନାହାନ୍ତି। ଆପଣ ଭାବନ୍ତୁନି ଯେ ସେମାନେ ଜାଣିନାହାନ୍ତି, ଆମେ ତାକୁ ଜାଣିକରି କରିଛୁ, ତାହା ମଧ୍ୟ ନୁହେଁ, ଜାଣିବାର ପ୍ରୟାସ କରୁଛୁ। ଅନ୍ତତଃ କିଛି ଲୋକ ଯଦି ସେ ସଚେତନା ଭିତରକୁ ଯିବେ, ତାହେଲେ ଅନ୍ତତଃ ପୃଥିବୀଟା ବଦଳିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ଆମେ ତାର କଣ ହଉଛନ୍ତି ଯୋଉ ଶେଷ ଦୁଇ ଲାଇନ ତାର ଗଭୀରତା ଭିତରକୁ, ଆଉ ଟିକେ ଗଭୀରତା ଭିତରକୁ ଦେଖିବା। Too great to impart the peril and the pain, in her torn death she kept grief to come. ଏଇ ଯୋଉ ଦୁଇଟି ଲାଇନ ଆମେ ଯାହା ପଢିଲେ, ଯାହାର ପ୍ରକୃତରେ ଭାବାର୍ଥ ଆମେ ତାକୁ ଦେଖିଥିଲେ, କଣ ହଉଥିଲା ନା ତାଙ୍କର ବିପଦ ଏବଂ ବେଦନା, ପେରିଲ ଆଣ୍ଡ ପେନ୍, ବିପଦ ଆଉ ବେଦନା ଏତେ ବିରାଟ ଥିଲା ଯେ ସେ କାହା ନିକଟରେ ତାହାକୁ ପ୍ରକାଶ କରିବେ କରିପାରୁନଥିଲେ। ତାପରେ କହୁଛନ୍ତି ଭବିଷ୍ୟତର ସନ୍ତାପ ଏବଂ ଦୁଃଖକୁ ତାଙ୍କର ଦୀର୍ଣ୍ଣ ଅନ୍ତର ଭିତରେ ର ଗୋପନ ଗହ୍ୱରରେ ସେ କଣ କରିଥିଲେ ନା ଲୁଚେଇକିରି ରଖିଥିଲେ। ଏଇ ଯୋଉ ଦୁଇଟି ଲାଇନ, ଏଇ ଦୁଇଟି ଲାଇନର ଟିକେ ଗଭୀରତା ଭିତରକୁ ଯିବା, କଣ ତାକୁ ଶ୍ରୀ ଅରବିନ୍ଦଙ୍କର ଯୋଉ ଭିତରର ଇଏ ବି ମଧ୍ୟ ଶେଷ ନୁହେଁ, କାରଣ ଯେତେ ବାଟ ଯିବେ, ଯେତେ ଗଭୀରକୁ ଯିବେ, ସେତେ ପ୍ରକାର ତାଙ୍କର ଅର୍ଥ ପାଇବେ। ତେଣୁ କହୁଛନ୍ତି too great to impart the peril and the pain, in her torn death she kept the grief to come. ସେଇ ଯୋଉ ଦୁଇଟା ଲାଇନ ତାକୁ ଦେଖିବା, ଚାରି ପାଞ୍ଚ ଲାଇନ ଦେଖିବା। The great of spirit freely give out their joys and their hero strengths, their treasures of knowledge, their unending stream of sympathy and help. କହୁଛନ୍ତି ନାଇଁ, ଆପଣଙ୍କ ପାଖରେ ମନେ କରନ୍ତୁ ବ୍ୟାଙ୍କରେ 2 କୋଟି ଟଙ୍କା ଅଛି, ଆପଣ ଦେଇ ଦେଇକରି କଣ କରିବେ, ଯିଏ ଯାଉଛି ତାକୁ 50-100 ଟଙ୍କା ଦେଇ ଦେଇପାରିବେ, କିନ୍ତୁ ତାଠୁ ଅଧିକ ଦେଇପାରିବେନି। ଟଙ୍କା ଗୁଡାକ ଦେଇକରି ଯିବେ କଣ ପାଇଁ ନା ମୁଁ ପିଲାଟାକୁ ଜନ୍ମ କରୁଛି, ମୁଁ ତାକୁ ତାରି ପାଇଁ ରଖିଦେଉଛି। ସେ ତାକୁ କଣ କରିବ ନା ଘର ତ କରିଦେଇ ଗଲେ, ତାକୁ ତ ଚାକିରି କରି ଯୋଗ୍ୟ କରିଦେଇ ଗଲେ, ତାହେଲେ ରଖିଲେ କଣ ପାଇଁ? ଯେତେବେଳେ ଦେଖିଲା କଣ ନା ମାନେ କଣ ବଳକା ତେଲକୁ ଯାହା କରିବା କଥା ସେ ସେଇଆ କରିବ, ମଦ ପିଇବ, ଇଏ କରିବ, ସେ କରିବ, କୋଉଠି ସେୟାର ମାର୍କେଟରେ ମାନେ ଲଗେଇକିରି ଉଡେଇବ, କଣ ସବୁ କରିବ, ନହେଲେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦବ। କିନ୍ତୁ ଯୋଉଠି ନିଡ୍ ଅଛି ସେଠି ତାକୁ ଦବା ପାଇଁ କଣ ଆବଶ୍ୟକତା ଅଛି? ଜାଣିଲେ ଏ ଜିନିଷ ରହିଲା ମାନେ ମୁଁ ଭଗବାନଙ୍କ କାମ ହେଇପାରିବ, କିଛିଟା ଆଗେଇ ଚାଲିଯିବ, କିନ୍ତୁ ତାହା କରିବା ପାଇଁ ଆପଣମାନେ କରିବେ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଭଗବାନଙ୍କ ପାଖରେ ଅନେକ ଜିନିଷ ଅଛି ଯୋଉଟା କି ଭଗବାନ ଦେଇବା ପାଇଁ ଚେଷ୍ଟା କରନ୍ତି। The great of the spirits, ଯୋଉ ମହାନ ଆତ୍ମା ମାନେ, ସେମାନେ କଣ କରନ୍ତି? ଫ୍ରିଲି ଗିଭ୍ ଆଉଟ୍, ମାନେ ଆନନ୍ଦର ସହିତ, କିନ୍ତୁ ମାଗିବାକୁ ପଡେ ନା। Freely give out their joys, ତାଙ୍କର ଆନନ୍ଦ, there hero ଷ୍ଟ୍ରେଙ୍ଗଥ୍, ଯୋଉ ଶକ୍ତି ଅଛି, ହିରୋ ଷ୍ଟ୍ରେଙ୍ଗଥ୍, ବୀର ମାନେ ବୀରଯୋଗ୍ୟ ଶକ୍ତି, their treasures of knowledge, ସେଇ ଯୋଉ ଜ୍ଞାନର ଯୋଉ ଭଣ୍ଡାର, Their unending streams of sympathy, ଯୋଉ ସମବେଦନା, ଅନଏଣ୍ଡିଂ, ଯାହାର ଶେଷ ନାହିଁ। ଗୋଟେ ଲୋକର ଦୁଃଖ ହେଇଛି, କିଛି ସମୟ ଯାଉଛି, ଗୋଟେ ତାର କଣ ଗୋଟେ ହେଇଛି, ଆକ୍ସିଡେଣ୍ଟ ହେଇଛି, କାହାର ପୁଅ ମରିଯାଇଛି, କାହାର ସ୍ୱାମୀ ମରିଯାଇଛି, ସେଠୁ ତାକୁ କଣ କରୁଛନ୍ତି? ଆମେ ମାନେ ଯାଇକି ଟିକେ ସିମ୍ପାଥି ଜଣେଇ ଦେଇକି ପଳେଇ ଆସୁଛନ୍ତି। ଏତିକି ହିଁ କରିପାରୁଛୁ, ଆଉ କିଛି କରିପାରୁନୁ। ତ ହସ କଥାଟା କହେ, ଆପଣମାନେ ଅଧିକାଂଶ ସମୟ ଯଦି ଶୁଣିଥିବେ। ଗୋଟେ ଲୋକର ସ୍ତ୍ରୀ ମରିଗଲା, କାନ୍ଦୁଛି, ଗାଁ ଲୋକ ସବୁ ଯାଇକି ସାନ୍ତ୍ୱନା ଦଉଛି, ସାନ୍ତ୍ୱନା ଦେଲେ। କିଏ କହିଲା, ବାବୁରେ, ଆଉ ତୁ କାନ୍ଦେ ନା। ଇଏ ତ କାନ୍ଦୁଛି, ସ୍ତ୍ରୀ ତ ମରିଯାଇଛି, ଗୋଟାଏ ବୋଲି ସ୍ତ୍ରୀ ମରିଯାଇଛି, କୋଉ ତିନି ପାଞ୍ଚଟା ଅଛି ଯେ ହଁ ଗୋଟାଏ ଗଲେ ଆଉ ଗୋଟାକୁ ଚଳେଇବି। ତେଣୁ କଣ କରିବ? ସେ ତାର ବସିଛି। ବସି ସାରିଲା ପରେ ତାକୁ ଜଣେ କହୁଛି, ତୋର କିଛି ବ୍ୟସ୍ତ ହବା ନାହିଁ, ତୋର ବାପା ନାହିଁ, ମୁଁ ହଉଛି ତୋର ବାପା ଭଳିଆ। ଆଉ ଜଣେ ବୟସ୍କ ଲୋକ ଯାଇକିରି ପହଞ୍ଚି, ତୋର ମା ନାହିଁ, ମୁଁ ହଉଛି ତୋର ମା ଭଳିଆ। ଆଉ ଜଣେ ଯାଇକିରି ପହଞ୍ଚିଲା, କହିଲା, ତୋର ଭାଇ ନାହିଁ, ମୁଁ ହଉଛି ତୋର ଭାଇ। ଆଉ ଜଣେ କହୁଛି, ତୋର ଭଉଣୀ ନାହିଁ, ମୁଁ ହଉଛି ତୋର ଭଉଣୀ। ଏଇ କଥା କହିସାରିଲା ପରେ ସେ ଲୋକଟା ଆହୁରି ଜୋରରେ କାନ୍ଦିଲା। କହିଲା, କିରେ, ତୋ ତ ବାପା ବଦଳରେ ବାପା ମିଳିଲା, ମା ବଦଳରେ ମା ମିଳିଲା, ପୁଅ ବଦଳରେ ପୁଅ ମିଳିଲା, ଝିଅ ବଦଳରେ ଝିଅ ମିଳିଲା, ଭାଇ ବଦଳରେ ଭାଇ ମିଳିଲା, ଭଉଣୀ ବଦଳରେ ଭଉଣୀ ମିଳିଲା, ତୁ କାନ୍ଦୁଛୁ କାହିଁକି? ଆଉ କାନ୍ଦିବି ନା। ପୁଣି ଜୋର କାନ୍ଦିଲା। କହିଲା, କାନ୍ଦିବି କାହିଁ? କାନ୍ଦୁଛୁ? ସମସ୍ତେ କହିଲେ, କିଏ କହିଲା ବାପା ହବ, କିଏ କହିଲା ମା ହବ, କିଏ କହିଲା ଭାଇ ହବ, କିଏ କହିଲା ଭଉଣୀ ହବ, କିଏ କହିଲା ପୁଅ ହବ, କିଏ କହିଲା ଝିଅ ହବ। କେହି ତ ଜଣେ କହିଲେ ନା ମୁଁ ତମ ସ୍ତ୍ରୀ ହେବି। ଯାହା ହଉ, ତେଣୁ ବର୍ତ୍ତମାନ କଣ କରେ ନା, ହିରୋ ଯୋଉମାନେ ଗ୍ରେଟ୍ ଅଫ୍ ସ୍ପିରିଟ୍ସ, ସେମାନେ କଣ ଫ୍ରିଲି ଗିଭ୍ ଆଉଟ୍। ସେଇଠୁ ଜଣା ପଡିବ, ଫ୍ରିଲି ଗିଭ୍ ଆଉଟ୍ କଣ ଦବ? ଆନନ୍ଦକୁ, ହିରୋ ଷ୍ଟ୍ରେଙ୍ଗଥକୁ, treasure of knowledge and unending streams of sympathy. ସେଠି ସିମ୍ପାଥିର ମାନେ ଆଗେ ସିମ୍ପାଥି ଟିକେ ଜଣେଇଦେବେ, ତାପରେ କଣ କରିବେ କହିଲେ ଆଉ ଜୀବନ ସାରା ତାକୁ ଦେଖାଦେବେ ନାହିଁ। ଅନଏଣ୍ଡିଂ ଷ୍ଟ୍ରିମ୍ ଅଫ୍ ସିମ୍ପାଥି, ଝରଣାର ସ୍ରୋତ ଭଳି ଯୋଉ ବହି ଯାଉଛି, ଯାହାର ଶେଷ ନାହିଁ, ତାକୁ କଣ କରୁଛନ୍ତି? ଦେଇ ଆଣି ସେ ଦେଇ ଦଉଛି ଆଣ୍ଡ ହେଲ୍ପ, ସହାୟତା ଦଉଛନ୍ତି। But their sufferings and their pains, କିନ୍ତୁ ସେମାନଙ୍କର ସଫରିଂ ଯନ୍ତ୍ରଣା, pain, suffering and pain, and their apprehension, ଶଙ୍କା ଆଶଙ୍କା, and their foreknowings, ଆଗରୁ ଯାହା ଜାଣିଛନ୍ତି, they keep to themselves, ସେମାନେ ତାକୁ ରଖିଛନ୍ତି। ଭଲ ଜିନିଷ ଗୁଡ଼ା ଦେଇ ଦିଅନ୍ତି, କିନ୍ତୁ ଖରାପ ଜିନିଷ ରଖନ୍ତି, କାରଣ ଖରାପ ଜିନିଷ କେହି ସେୟାର କରିବେନି। ସ୍ତ୍ରୀ କହିବ, ମୁଁ ତତେ, ତୁ ଜନ୍ମ ହେଇଥିଲୁ, ଜନ୍ମ କରିଥିଲୁ, ଆସିଥିଲୁ, ମତେ ତୁ ବାହା ହେଇଛୁ, ତୁ ତୋର ପୋଷିବୁ, ମୁଁ କାହିଁ ତୋ ପାଖରୁ ଧାର ଦେବି? ଠିକ ସେଇଭଳିଆ ସମସ୍ତେ ଏ ପୃଥିବୀ ମାଗିବ କଣ? ନଲେଜ ମାଗିବ, ହିରୋ ଷ୍ଟ୍ରେଙ୍ଗଥ ମାଗିବ, ଜୟ ମାଗିବ, ସିମ୍ପାଥି ମାଗିବ, ହେଲ୍ପ ମାଗିବ। କିନ୍ତୁ ତାଙ୍କ ପାଖରେ ଯୋଉ ଅପୋଜିଟ୍ ଗୁଡାକ ଅଛି, ସଫରିଂ, ପେନ୍, ଆପ୍ରିହେନ୍ସନ, ଫୋରନୋଇଙ୍ଗସ୍, ଆଗରୁ ସେ ଜାଣିଛନ୍ତି ବିପଦକୁ, ସେମାନେ କଣ କରୁଛନ୍ତି? ନିଜ ପାଖରେ ରଖୁଛନ୍ତି, ତାକୁ କେହି ନେବା ପାଇଁ ଯାଇବେନି। ଲକ୍ଷ୍ମୀକୁ ସମସ୍ତେ ନେବେ, ଅଲକ୍ଷ୍ମୀକୁ କେହି ନେବେନି। They don't add to the unhappiness to others, କାରଣ ସେ ବୋଧେ ଜାଣିଛନ୍ତି ଏଗୁଡ଼ା ଦେଇଦେଲା ମାନେ ମଣିଷ।